ମର୍ଣ୍ଣିଂ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ। ଆଜି ନବରାତ୍ରିର ସେକେଣ୍ଡ ଦିନ, ତ ନବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆଉ ଏଠି ନବରାତ୍ରି ବହୁତ ଧୁମଧାମରେ ହୁଏ। ଆଉ ଆମ କଲୋନୀରେ ନବରାତ୍ରି ମନ୍ଦିରରେ ବହୁତ ମାନେ 9 ଦିନ ଯାକ ବହୁତ ବଢ଼ିଆ ସେ ସକାଳେ ସଞ୍ଜରେ ଆରତି ହୁଏ, କୀର୍ତ୍ତନ ବଗେରା ହୁଏ, ବହୁତ ବଢ଼ିଆ ସେ ପୂଜା ହୁଏ। ତ ଏଠି ତିନିଟା ୱିଙ୍ଗସ୍ ଅଛନ୍ତି। ଆପଣମାନେ ଜାଣିଛନ୍ତି ମୁଁ ଡିଫେନ୍ସ କଲୋନୀରେ ରହୁଛି, ତ ତିନିଟା ୱିଙ୍ଗସ୍ ଅଛନ୍ତି। ତ ଏଇ ଯେଉଁ କୋଭିଡ଼-19 ପାଇଁ ଏବେ ଡିଭାଇଡ଼ କରିଦିଆହେଇଛି, ସମସ୍ତେ ଗେଦରିଂ ହେବେନି। ତ ପୂଜା ତ ସମସ୍ତେ କରିବେ, ଆଉ ସନ୍ଧ୍ୟାବେଳେ ଆରତି ତ ସମସ୍ତେ ଦେଖିବା ପାଇଁ ଯିବେ, ତ କୀର୍ତ୍ତନ ବଗେରା ହୁଏ, ତ ସମସ୍ତେ ମାନେ ପ୍ରେଜେଣ୍ଟ ରହିବେ, କିନ୍ତୁ ଡେ ୱାଇଜ୍ ଡେଜ୍ କରିଦେଇଛି। ତ ଆଜି ହେଉଛି ଆମ ଡେଜ୍ ରହିଛି, ମାନେ ଆମର କୋର୍ସ ୱିଙ୍ଗସ୍ ଯେଉଁଟା ଆଜି ଦେଇଛି ପୂଜା, ମାନେ ଆରତି ଦେଖିବା ପାଇଁ ଯିବା ପାଇଁ। ଯେଉଁ ପୂଜାର ସପିଂ ଆପଣମାନଙ୍କୁ ଦେଖେଇଦେଲି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ମୁଁ ନା ନେସେସରିରୁ ଅଧିକା ଜିନିଷ କେବେ ନିଏନି। ଏଇ ଜିନିଷ ସବୁ ମୋତେ ପୁରା ଅର୍ଜେଣ୍ଟ ଦରକାର ଥିଲା। ଆଉ ମାନେ ଯେଉଁ ଲକଡାଉନ୍ ହେଇଗଲା ନା, ସାନ ପୁଅ ପାଇଁ ମୁଁ କିଛି ନେଇପାରିଲି ନା ବଡ଼ ପାଇଁ, ତ ତାଙ୍କର ମାନେ କ'ଣ ହେଲା ବାବାର? ଆଚ୍ଛା, ଏଇଠି ପୁଅ ତାର ଖେଳୁଛି, ତ ମୁଁ ଭାବିଲି ଦୁଇ ପଦ ଆପଣମାନଙ୍କ ସହିତ କଥା ହେଇଯାଏ। ତ ମୋ ବାବା ତ ଏଇଠି ଖେଳୁଛନ୍ତି ଏଇଠି। ତ ତାକୁ ସେ ଏବେ ଶୋଇକି ଉଠିଲା, ତାକୁ ଟିକେ ତା କାମଟା ଯାଉଛି ସାରିଦେବି। ଆଉ ବଡ଼ ପୁଅର ବି ସେମିତି ସାନ ହେଇଯାଇଥିଲା, ସବୁ ପେଟ ଉପରକୁ ଜିନିଷ ମାନେ ଯାହା ସାର୍ଟ ବଗେରା, ଟି ସାର୍ଟ, ବେନିୟନ ଉଠି ଯାଉଥିଲା। ତ ଭାବିଲି ଏଇ ଟାଇମ୍ରେ ହିଁ ନେଇଯାଏ, ଫେର ଜଣା ହିଁ ନାହିଁ କେତେବେଳେ କ'ଣ ମାର୍କେଟ ବନ୍ଦ ହେଇଯିବ। ଏଠି ତ ଏଇ ଏମିତିରେ ବି ମାର୍କେଟ ବଗେରା ବନ୍ଦ ହେଇଯାଏ। ତ ଏସବୁ ଜିନିଷ ନେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କର ସପିଂ କେମିତି ରହିଲା, ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ସକାଳେ ଆଜି ଭେଜ୍ ଚାଉମିନ୍ ବ୍ରେକଫାଷ୍ଟରେ ବନେଇଥିଲି। ତ ଯାଉଛି, ତା ଟାଇମ୍ ହେଇଗଲାଣି, ଆଗେ ତା କାମ ସାରେ। ତ ଏଇଭଳିଆ ମାନେ ମାର୍କେଟିଂ ବଗେରା ମୋର ହେଇଗଲା, ଖାଲି ପୂଜା ସାମାନ ବାକି ଅଛି ଆଣିବା ପାଇଁ। ତ ପୂଜା ସାମାନ ଇଏ ଯଦି ଯିବେ ନେଇ ଆସିବେ। ମାଆଙ୍କୁ ମୁଁ ଅଷ୍ଟମୀ ପୂଜା କରେ, ତ ମାଆଙ୍କୁ ଅଷ୍ଟମୀ ପୂଜାରେ ହିଁ ମୁଁ ଓଢ଼ଣୀ ଆଉ ଯାହା ସିଙ୍ଗାର ଜିନିଷ ସେଇଟା ମୁଁ ଅଷ୍ଟମୀ ପୂଜା କରେ। ଆଉ ଆପଣମାନେ କେମିତି ନବରାତ୍ରି କରୁଛନ୍ତି, 9 ଦିନ କେମିତି ଫାଷ୍ଟିଂ କରୁଛନ୍ତି କି ନ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। କବର୍ଡ଼ରେ ନା ମୋର ବହୁତ ସାରା ଷ୍ଟିଚିଂ କଲା ବାଲା କପଡ଼ା ଅଛି, ଯେଉଁଟା ମାନେ ଷ୍ଟିଚିଂ ହେଇନି, ନୂଆ କପଡ଼ା ସବୁ ରହିଛି। ଆଜି ସବୁ ତାକୁ କାଢ଼ିବି, ସାଇଜିଂ କରିବି, ଗୋଟେ ସାଇଡ଼୍ରେ ରଖିବି। କାରଣ ଏମିତି ମାନେ ଘାଣ୍ଟ ଯେମିତି ହୁଏନି, ମିକ୍ସ ଘାଣ୍ଟ, ସେଇ ଟାଇପ୍ର ମୋର କପଡ଼ା ରହିଯାଇଛି। ମାନେ ଯେଉଁଟା ଷ୍ଟିଚ୍ କପଡ଼ା ଆଉ ମାନେ ଯେଉଁଟା ଷ୍ଟିଚ୍ ହେଇନି, ତ ସେସବୁ ମିକ୍ସ ହେଇଯାଇଛି। ତ ଆଜି ତାକୁ କାଢ଼ିକି ରଖିଲେ ମୋତେ ଯେବେ ଟାଇମ୍ ହେବ, କାରଣ ମୁଁ ନିଜେ ଷ୍ଟିଚିଂ କରେ, ତ ତାକୁ ସିଲେଇ କରିଦେବି। ଏମିତି ଖୋଜିକି କଲାବେଳକୁ ବହୁତ ମାନେ ଲେଜି ଲାଗୁଛି ଆଉ କରିବି, ଆଜି କରିବି, କାଲି କରିବି ବୋଲି କାମଟା ପେଣ୍ଡିଂ ହେଇକି ରହୁଛି। ଆଜି ତାକୁ ସବୁ ଏଇ କବର୍ଡ଼ରୁ କାଢ଼ିବି, ତାକୁ ଗୋଟେ ସାଇଡ଼୍ କରିଦେବି କପଡ଼ା। ଆଉ ଏଇ ରେଡ଼୍ ବ୍ୟାଗ୍ରେ ବି ମୋର କିଛି ରହିଯାଇଛି, ତାକୁ ବି ସବୁ
ଏଠି ମୋର ଯାହା କପଡ଼ା ଥିଲା ସବୁ କାଢ଼ିଦେଲି। ଆଉ କଟ୍ ପିସ୍ କପଡ଼ା ବି ବହୁତ ସାରା ଥିଲା, ତାକୁ ବି ଦେଖିକି କାଢ଼ିବାକୁ ପଡ଼ିଲା। ଆଉ ଯେଉଁ ନୂଆ ସଲୱାର ପିସ୍, ବ୍ଲାଉଜ୍ ପିସ୍ ସେସବୁ ଥିଲା, ତାକୁ ବି ଗୋଟେ ସାଇଡ଼୍ କଲି। ଆଉ ଏବେ ଦେଖୁଛି ଯେଉଁ ଆହୁରି ବି ଯେଉଁ ୱାନ୍ କଲର୍ର କଟ୍ ପିସ୍ କପଡ଼ା ଥିଲା, ତାକୁ ବି ଅଲଗା କରିକି ରଖିଲି। ଆଉ ଯେଉଁ ପ୍ରିଣ୍ଟେଡ଼୍ ବାଲା ଅଛି, ତାକୁ ଏବେ ଦେଖିକି ରଖୁଛି। ଆଉ ଅସ୍ତ୍ର ବଗେରା ସେ ସବୁ ଥିଲା, ତାକୁ ବି ଗୋଟେ ଜାଗା କରିକି ରଖିବି, କାରଣ ପୁରା ମିକ୍ସ ହେଇକି ସବୁ ରହିଛି। ଅସ୍ତ୍ର ସାଙ୍ଗରେ ପିସ୍, କଟ୍ ପିସ୍, ନୂଆ ସାଲୱାର ପିସ୍, ବ୍ଲାଉଜ୍ ପିସ୍, ତ ଇଏ ସବୁ ରହିଛି। ଫଲ୍ସ ବି ଇଏ ସବୁ କାଢ଼ିକି ରଖୁଛି। ଆଉ ଏଇ ଯେଉଁ କପଡ଼ା ଦେଖୁଛନ୍ତି, ଇଏ ହେଉଛି ଅସ୍ତ୍ର। ଆଉ ଅସ୍ତ୍ର ସବୁ କାଢ଼ିକି ରଖିଲେ ଜଣାପଡ଼ିବ କେଉଁ କଲର୍ କେତେବେଳେ କ'ଣ ଲାଗିବ, ତ ସେଥିପାଇଁ ତାକୁ ସବୁ ଅଲଗା ଅଲଗା ପଲିଥିନ୍ କରିଦେଲି। ଆଉ ଇଏ ବି ସାଲୱାର ପିସ୍ର ଗୋଟେ ସାଇଡ଼୍, ତ ଆକୁ ବି ଡିଜାଇନ୍ କରିହେବ, ଯେମିତି ପ୍ଲେନ୍ କୁର୍ତ୍ତୀ ପାଇଁ କପଡ଼ା ନେଇକି ଆଉ ଏଇଟା କିଛି ମିକ୍ସ କରିକି କରିବା ପାଇଁ ପଡ଼ିବ। ଆଉ ପୁଅ ଇଏ କାଲି ଯେଉଁ ବାର୍ବର ସପ୍ ଯାଇଥିଲେ ଚୁଟି କାଟିବା ପାଇଁ, କାଲି ଆମର ବନ୍ଦ ଥିଲା। ଇଏ ହେଉଛି ଆମ ବାର୍ବର ସପ୍, ତ ଆଜି ଯାଇଥିଲେ କାଟିବା ପାଇଁ। ଆଉ ଏଠି ପୁଅ ତାର ଏଇଠି କାଟୁଛି। ତ ଏଇଟା ହେଉଛି ଆମ ବାର୍ବର ସପ୍। ଆମ ବାର୍ବର ସପ୍ ମାନେ ଯେଉଁ ଡିଫେନ୍ସର ବାର୍ବର ସପ୍। ତ ମେସିନ୍ ବି ଇଏ ଘରୁ ନେଇ ଯାଇଥିଲେ ତ କାଟିବା ପାଇଁ, କାରଣ କରେଣ୍ଟ ଏଠି ନଥିଲା। ତ ମେସିନ୍ ଆମର ଯେଉଁ ଅଛି, ତ ସେଇଟା ରାତିରୁ ହିଁ ଚାର୍ଜିଂ କରିବା ପାଇଁ ବସେଇ ଦିଆହେଇଥିଲା ଆଉ 8 ଘଣ୍ଟା ହିଁ ଚାର୍ଜିଂ ରଖେ। ତ ମୁଁ କହିଥିଲି, କରେଣ୍ଟ ତ ନାହିଁ, ତ ନେଇଯାଅ, ନହେଲେ ଫେର ଆଜି ହିଁ ରିଟର୍ଣ୍ଣ କରିକି ଆସିବା ପାଇଁ ପଡ଼ିବ। ତ ଆମ ବାର୍ବର ସପ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏଠି ଆଜି ସଣ୍ଡେ ଅଛି, ତ ବହୁତ ସାରା ମାନେ ସମସ୍ତେ ଆଜି ହେୟାର କଟିଂ କରିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଏଇ ପର୍ଯ୍ୟନ୍ତ ଥିଲା। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବେ। ପୁଅ ତାର ଏଠି ବସି ଖେଳୁଛି, ଏଇ ଦେଖନ୍ତୁ। ଆଉ ମୁଁ ରେକର୍ଡ଼ିଂ କଲାବେଳେ କେମିତି ଦେଖୁଛି। ରହିଲି, ବାଏ ବାଏ।